କାରଣ ଦେହରେ ଆମେ ଯେଉଁ ଅନୁଭୂତିଟି ଆଣେ ତାହା ହେଲା ସୁଖ, ମନରେ ଯେଉଁ ଅନୁଭୂତିଟି ଆମେ ଆଣେ ତା ନାଁ ହେଲା ଶାନ୍ତି, ଆଉ ଆତ୍ମାରେ ଯେଉଁ ଅନୁଭୂତିଟି ଆଣେ ତା ନାଁ ହେଲା ଆନନ୍ଦ। ସୁଖ ମିଳେ ଶରୀରକୁ, ଯଦି ଖାଇଛୁ, ଆମେ ବର୍ତ୍ତମାନ ଖାଉଛେ ଖାଦ୍ୟ, ବଢ଼ିଆ ହେଇଛି, ଯେତେବେଳେ ସୁଖ ମିଳେ, କାରଣ ପାଟିକି ଭଲ ଲାଗେ ନା, ସୁଖ ମିଳେ। ଯେତେବେଳେ ତୁ ଯାଇ ପହଞ୍ଚି ଯାଉ ବା ଆମେମାନେ ଯାଇ ପହଞ୍ଚି ଯାଇ ଗୋଟିଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ତାହେଲେ ଶାନ୍ତି ଲାଗେ। ଆହା, ପ୍ରକୃତି କେଡ଼େ ସୁନ୍ଦର, ବହୁତ ଶାନ୍ତି ଲାଗେ। ଏ ସୁନ୍ଦର ସଂସାରକୁ କିଏ ପ୍ରକୃତରେ ଗଢ଼ିଛନ୍ତି? କିଏ ଗଢ଼ିଲା ଏ ସୁନ୍ଦର ସଂସାର? କେଉଁଠାରେ ଲୁଚି ରହିଲ? ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାପରି ଆଉ କିଏ ନାଇଲ। ଯେତେବେଳେ ସୁନ୍ଦର ସୃଷ୍ଟିକୁ ଆମେମାନେ ଲକ୍ଷ୍ୟ କରେ, ବା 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 ବା, ଆହା, କେଡ଼େ ସୁନ୍ଦର ସୁନ୍ଦର, କେଡ଼େ ସୁନ୍ଦର ଏ ସୃଷ୍ଟି। ଯଦି ସୃଷ୍ଟିଟି ଏଡ଼େ ସୁନ୍ଦର, ଯଦି ହିମାଳୟ ପର୍ବତକୁ ଗଲେ କିମ୍ବା କୌଣସି ଏକ ପ୍ରକୃତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନକୁ ଗଲେ ଆମମାନଙ୍କୁ ସେ ଦୃଶ୍ୟକୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଯଦି ସୃଷ୍ଟିଟାକୁ ଦେଖିଲେ ଆନନ୍ଦ ଲାଗୁଛି, ସୃଷ୍ଟିକୁ ତିଆରି କରିଥିବା ସ୍ରଷ୍ଟା ପୁରୁଷ କେଡ଼େ ସୁନ୍ଦର ହେଇନଥିବେ ଆଉ ସେ କେଡ଼େ ଆନନ୍ଦ ପ୍ରଦାୟକ ହେଇନଥିବେ? ଏଇଥିପାଇଁ ତୁମର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହିଛନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ, ଓ କେଉଁଠାରେ
ଲୁଚି ରହିଲ?
ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାପରି ଆଉ କେ ନାହିଁ ଲୋ,
ତାପରି ଆଉ କେ ନାହିଁ ଲୋ।
ଆହା, ମୃଗ ଦେହ କଳା ଟିପି ଟିପି କାଲୋ, କାଉକୁ କରିଲା କଳା ଲୋ,
କାଉକୁ କରିଲା କଳା।
ଆହା, ମୟୂର ପୁଚ୍ଛରେ ଚନ୍ଦ୍ରିକା ଛାପିଲା, କୋଇଲିକୁ ସ୍ୱର ଦେଲା ଲୋ,
କୋଇଲିକୁ
ସ୍ୱର ଦେଲା। ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ଗୁରୁଦେବ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ? ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାପରି ଆଉ କିଏ ନାହିଁ ଲୋ। ମୃଗ ଦେହ କଲା ଟିପି ଟିପି କାଲ, କାଉକୁ କରିଲା କଳା, ମୟୂର ପୁଚ୍ଛରେ ଚନ୍ଦ୍ରିକା ଛାପିଲା, କୋଇଲିକୁ ସ୍ୱର ଦେଲା। ତ ଏଇଭଳି ସୃଷ୍ଟିକୁ ତିଆରି କରିଥିବା ସ୍ରଷ୍ଟା ପୁରୁଷ ଯେ କେଡ଼େ ସୁନ୍ଦର, ଆମେ ଶୁଣିବା। ବାୟା ଗୀତାରେ ମଧ୍ୟ ତାର କଥା ବାବା କହିଛନ୍ତି। ଆମେ ଶୁଣିବା, ଆଗାମୀ ଅଧ୍ୟାୟ ଗୁଡ଼ିକ ଶୁଣିବା। ଏ ସୃଷ୍ଟି କେଡ଼େ ସୁନ୍ଦର, ସ୍ରଷ୍ଟା ପୁରୁଷ ବି କେଡ଼େ ଏ ସୁନ୍ଦର। ସତ କଥା, ପ୍ରଭୁ କ'ଣ କମ ସୁନ୍ଦର? କୃଷ୍ଣ କ'ଣ କମ ସୁନ୍ଦର? ଶ୍ୟାମ ସୁନ୍ଦର ହେ ହରି ନଟନାଗର। ତ ଯାହା ହଉ, ପ୍ରଭୁ ଭଗବାନ ନିଜେ କହୁଛନ୍ତି, ଏ ମଣିଷ ଜୀବନ ଆମକୁ ଭଗବାନ ଦେଇଛନ୍ତି ମାନେ ଏକାଥରେ ସବୁକିଛି ପ୍ରଭୁ ଆମକୁ ଦେଇକି ପଠେଇଛନ୍ତି। ଯେମିତି ବାବା ବାୟା କହିଲେ, ପରାଧୀନ ଧନ ଜନ ଯୌବନ ଆମକୁ ଦେଇ ପ୍ରଭୁ ପଠେଇଛନ୍ତି, ସୁଖ ଦୁଃଖ ଦେଇ ପଠେଇଛନ୍ତି। ଖାଲି ଯେ ସୁଖ ତା ନୁହେଁ, ଖାଲି ଯେ ଦୁଃଖ ତା ନୁହେଁ, ଏକାଥରେ ସୁଖ ଦୁଃଖ ମିଶେଇକି ଦେଇଛନ୍ତି, ଭଲ ମନ୍ଦ ମିଶେଇକି ଦେଇଛନ୍ତି। କିନ୍ତୁ ଏଇ ଭଲ ମନ୍ଦର ବିଚାର କରିବା ପାଇଁ ଆମମାନଙ୍କ ଘରେ ଜଣେ ମାଲିକ ଅଛନ୍ତି। କହିଲେ, ମାଲିକ ନାମେଣ ଯଦ୍ୟପି ଜଣେ ଅଛି ଗୃହରେ, ଭଲ ମନ୍ଦ କହ ଘଟଇ ଆଉ କାହା କୃତ୍ୟରେ। ତ ଏମିତି ଜଣେ ମାଲିକ ଅଛନ୍ତି। ପ୍ରକୃତରେ ଆମ ପରିବାରର ମୁରବୀ କିଏ? ବାପା ବା ମା ମୁରବୀ। ସାଧାରଣ ପତ୍ନୀଟି ପ୍ରତି ତାର ପ୍ରମୁଖ ବା ତାର ମୁଖ୍ୟ ହେଲେ କିଏ? ତାଙ୍କର ସ୍ୱାମୀ। କିନ୍ତୁ ସେଇ ପୁଅର ବା ସେଇ ସ୍ୱାମୀର ମୁରବୀ ହେଲେ କିଏ? ବାପା ମା। ସିନା ଆଜିକାଲି ତାହା ହେଇପାରୁନି। ଆଜିକାଲି ସମାଜରେ ଏ ସମ୍ପ୍ରଦାୟରେ ଆପଣମାନେ ଦେଖନ୍ତୁ, କେତେ ଲୋକମାନେ ବାପା ଆଉ ମାଆଙ୍କଠୁ ଦୂରେଇକି ରହୁଛନ୍ତି, ପିତା ଆଉ ମାତାଙ୍କଠୁ ଦୂରେଇକି ରହୁଛନ୍ତି। ଆପଣମାନେ କହିଲେ, ବାପା ଆଉ ମା ଶବ୍ଦର ଅର୍ଥ କ'ଣ? ବାପା ମା, ବା କହିଲେ ବାୟୁ, ପା କହିଲେ ମା ପାଣି, ମା ଆ, ମା କହିଲେ ମାଟି, ଆ କହିଲେ ଆକାଶ।
ଏ ଚାରିଟି ବିନା କିଏ ବଞ୍ଚିପାରିବ? ଏ ଚାରି ତତ୍ତ୍ୱ ବିନା କିଏ ବଞ୍ଚିପାରିବ? ପ୍ରକୃତରେ ପଞ୍ଚତତ୍ତ୍ୱ ଭିତରୁ ଚାରି ତତ୍ତ୍ୱ ଆମ ଘରେ ବା ଆମ ପାଖରେ: ବାୟୁ, ଜଳ, ଆଉ କ'ଣ ମାଟି, ମୂର୍ତ୍ତିକା, ଆଉ ଗୋଟିଏ ଆକାଶ, ଆଉ ଗୋଟିଏ ଅଗ୍ନି। ହେଲା ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ ଭିତରୁ ଚାରିଟି ତତ୍ତ୍ୱ ଆମ ଘରେ। ଅଗ୍ନି ତତ୍ତ୍ୱ ହେଲେ ଉପରେ ସୂର୍ଯ୍ୟ ଦେବତା। ତାହେଲେ ବାପା ମାଆଙ୍କୁ ଆମେ ସମସ୍ତେ ଭୁଲି ଯାଇ କ'ଣ କରୁଛେ ଦେଖନ୍ତୁ, ଆମ ଅବସ୍ଥା କେଉଁଠିକି, ଆମ ଚିନ୍ତା ଚେତନା କେଉଁଠିକି ଯାଇ ପହଞ୍ଚୁଛି। କିନ୍ତୁ ପିତା ମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ସେଇ ଲୋକ ଯିଏକି ତା ବାପା ମାଆଙ୍କୁ ଭଲ ପାଉନଥିବ, ସେହି ଲୋକ ଯିଏ ତା ପିତାମାତାକୁ ମାନୁନଥିବ, କିନ୍ତୁ ଜଗନ୍ନାଥକୁ ବହୁତ ଭଲ ପାଉଥିବ, କହୁଥିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କିଛି ଲାଭ ମିଳିବନି ଆଜ୍ଞା। କେମିତି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ଠାକୁର ହେଲେ ବି, ଜଗତର ନାଥ ହେଲେ ବି, ତାଙ୍କର ବାପା ମାଆଙ୍କ ପ୍ରତି କି ଭକ୍ତି, ତାଙ୍କର ବାପା ମାଆଙ୍କ ପ୍ରତି କି ଭଲ ପାଇବା, ତାଙ୍କର ବାପା ମାଆଙ୍କ ପ୍ରତି କି ଶ୍ରଦ୍ଧା। ଏଇଥିପାଇଁ ମହାପ୍ରଭୁଙ୍କର ଯେଉଁ ଦେବ ଦୀପାବଳି ହୁଏ, ଦେବ ଦୀପାବଳିରେ ମହାପ୍ରଭୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଚତୁର୍ଦ୍ଧାମୂର୍ତ୍ତି ଧବଳ ବସ୍ତ୍ରକୁ, ଧଳା ବସ୍ତ୍ରକୁ ପରିଧାନ କରନ୍ତି ଆଉ ବାପା ମାଆଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏଇଠି ମହାପ୍ରଭୁ ଜଗନ୍ନାଥ ଜଗତକୁ ଶିକ୍ଷା ଦେଉଛନ୍ତି, ତମେ ଯେତେ ବଡ଼ ଧନୀ ଲୋକ ହୁଅ ବା ଯେତେ ବଡ଼ ଚାକିରି କର ବା ଯେତେ ଯାହା କର, କିନ୍ତୁ ଯିଏ ତୁମକୁ ଜନ୍ମ ଦେଇଛନ୍ତି, ଯାହାଙ୍କ ପାଇଁ ତୁମେ ଆଜି ଏତେ ବଡ଼ ଜାଗାରେ ବସି ପାରିଛ, ସେ ବାପା ମାଆଙ୍କୁ କେବେ ଭୁଲିବ ନାହିଁ। ସମସ୍ତେ ବାପା ମାଆଙ୍କ ପ୍ରତି ଭକ୍ତି ରଖିଥିବା। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ବାପା ମାଆଙ୍କଠୁ ବଡ଼ ଦେବତା ଆପଣମାନେ ସ୍ୱର୍ଗରେ ଖୋଜିଲେ ମଧ୍ୟ ପାଇବେ ନାହିଁ ବୋଲି କୁହାଯାଇଛି। ତ ବାପା ଯଦି ଉଚିତ ସଂସ୍କାର ଦେବେ, ଭଗବାନଙ୍କୁ ପ୍ରାର୍ଥନା କରିବାର ସଂସ୍କାର ଦେବେ, ମା ମାନେ ଯଦି ଭଗବାନଙ୍କୁ ପ୍ରାପ୍ତ କରିବାର ସଂସ୍କାରକୁ ପ୍ରଦାନ କରିବେ, ପିଲା ଆପେ ଆପେ ସଂସ୍କାରିତ ହୋଇପାରିବେ। ଆଉ କିଛି କହିବାକୁ ପଡ଼ିବନି। ଆମେ ଠାକୁର ଘରକୁ ନେବା, ଠାକୁର ପାଖରେ ବସେଇବା, ଦେଖିବେ ପିଲା ଆପେ ଆପେ ସଂସ୍କାରିତ ହେବ। ହଉ, ତାହେଲେ ଠିକ୍ ଅଛି। ଇଏ ହେଲା ବାପା ମାଆଙ୍କ ପ୍ରତି ଭକ୍ତି ବା ବାପା ମାଆଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କର୍ମ ଟିକେ ରହିବା ଦରକାର ନିଶ୍ଚିତ, ଯାହା ଶାସ୍ତ୍ର ମଧ୍ୟ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଶିକ୍ଷା ଦେଇଛନ୍ତି। ତ ଭକ୍ତବନ୍ଧୁ, ଏଇଭଳି ଭାବରେ ଆମ ଘରେ ରହିଛନ୍ତି, ଯଦ୍ୟପି ନାମକୁ ମାତ୍ର, କାରଣ ପ୍ରକୃତରେ ସେଇ ବାପାଙ୍କର, ସେଇ ମା ମାନେ ଯେଉଁମାନେ କଥାବସ୍ତୁକୁ ଶୁଣୁଛନ୍ତି, ସେ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ, ସମସ୍ତଙ୍କର, ଏ ଜଗତର ମାଲିକ, ଏ ଜଗତଟା ଯାହାର କହିଲେ, ଯଦି ମୋର ଏତିକି ଜାଗାରେ ଘର ମୁଁ କରିଦେଇଛି, ତାହେଲେ କହିବେ କ'ଣ, ଏଇ ପା ସେ ଜାଗାର ମାଲିକ। ଯଦି ମୋର ଏଇ ଗାଡ଼ିଟା ମୁଁ କିଣିଦେଇଛି, ଏଇ ପା ସେଇ ଗାଡ଼ିର ମାଲିକ, ଏତିକି ଜାଗାର ଇଏ ହେଲା ମାଲିକ। କିନ୍ତୁ ଜଗତଟା ହେଲା ଜଗନ୍ନାଥଙ୍କର। ତାହେଲେ ସମସ୍ତଙ୍କର ମାଲିକ ଶାନ୍ତ କିଏ? ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ତା ଘର, ମୋ ଦେଶ ମୋ ଦେଶ ବଡ଼ ଠାକୁର।
ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲେ ଭକ୍ତବତ୍ସଳ ଭଗବାନ କି ଠାକୁର ମହାପ୍ରଭୁ ଜଗନ୍ନାଥ ହେଲା ଆମ ଦେଶର ବଡ଼ ଠାକୁର, ଆମ ଦେଶର, ଆମ ଉତ୍କଳୀୟ ମାନଙ୍କର ସେ ହେଲା ଗର୍ବ ଏବଂ ଗୌରବ, ଯିଏ ମହାପ୍ରଭୁ ଜଗନ୍ନାଥ।
ଜୟ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯିଏ ଜଗତକୁ ନିଜେ ଏତେ ଭଲ ପାଆନ୍ତି, ଜଗତକୁ ମାନେ ଜଗତରେ ଥିବା ଭକ୍ତମାନଙ୍କୁ, ସାଧୁମାନଙ୍କୁ, ବୈଷ୍ଣବମାନଙ୍କୁ ଏତେ ଭଲ ପାଆନ୍ତି ଯେ ସେ ସେଇମାନଙ୍କର ନାଥ କହିଲେ ସ୍ୱାମୀ, ନିଜେ ସ୍ୱାମୀରେ ପରିଣତ ହେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଆପଣ ହିଁ ମହାପ୍ରଭୁ ହେଲେ ଆମ ନୟନ ପଥର ଗାମୀ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କରୁଣାକୁ ଲାଭ କରି ଆମେମାନେ ଆଲୋଚନା କରୁଥିଲେ କ'ଣ ନା ମାଲିକ ପ୍ରକୃତରେ କିଏ, ଶାନ୍ତ ପ୍ରକୃତରେ କିଏ, ଶାନ୍ତ ଶବ୍ଦର ଅର୍ଥ, ଆକ୍ଷରିକ ଅର୍ଥକୁ ଆଲୋଚନା କରୁଥିଲେ। ତ ତାହେଲେ ମହାପ୍ରଭୁ ଜଗନ୍ନାଥରେ ସବୁକିଛି, ଆମେ କିଛି ନୁହେଁ, ଆମର କିଛି ନାହିଁ, ଆମେ କ୍ଷୁଦ୍ର ଜୀବ ମଣିଷ। ଅବଶ୍ୟ 56 କୋଟି ଜୀବଜଗତ ମାନଙ୍କ ଭିତରୁ ଆମେ ଶ୍ରେଷ୍ଠ, ମାତ୍ର ଯଦି ମଣିଷ ପାଖରେ ଅହଙ୍କାର ପଳେଇ ଆସେ, ମଣିଷ ପାଖରେ ଗର୍ବ ପଳେଇ ଆସେ, ମଣିଷ ପାଖରେ ମୁଁ ଆଉ ମୋର ଭାବ ପଳେଇ ଆସେ, ତାହେଲେ ମଣିଷ ତା ଅବସ୍ଥା କ'ଣ ହୁଏ? ପ୍ରଭୁ ଧୀରେ ଧୀରେ ତାର ଅପଭ୍ରଂଶ କରନ୍ତି, ସିଏ ଆଉ ତାର ଧୀରେ ଧୀରେ ଅବନତି କରନ୍ତି, ସିଏ ଆଉ ଉନ୍ନତି କରିପାରନ୍ତି ନାହିଁ। ଯଦି ଅହଙ୍କାର ଥାଏ, ଗର୍ବ ଥାଏ,